ଅଙ୍ଗନବାଡ଼ିରେ ମିଳୁନି ଖାଦ୍ୟ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଦଶଘରିଆ ଗ୍ରାମରେ ଥିବା ଅଙ୍ଗନୱାଡି କେନ୍ଦ୍ରରେ ଗୋଟିଏ ମାସରୁ ଅଧିକ ହେବ ଶିଶୁମାନଙ୍କୁ ଖାଇବାକୁ ଦେଉନାହାନ୍ତି ଅଙ୍ଗନୱାଡି ଦିଦି। କୌଣସି ଶିଶୁ ପୃଷ୍ଟିବାଧକ ନ ହେବା ପାଇଁ ସରକାର ପୃଷ୍ଟିକର ଖାଦ୍ୟ ଦେଉଥିବା ବେଳେ କର୍ମୀ ଏବଂ ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, ହେଲେ ଖାଇବା ମିଳୁନି ଶିଶୁକୁ। ତେବେ ସରକାର ଯଥା ସମୟରେ ଖାଦ୍ୟ ସାମଗ୍ରୀ ଯୋଗାଉନଥିବାରୁ ରୋଷେଇ ହେଉନଥିବା କହିଛନ୍ତି ୱାର୍କର ଅଞ୍ଜଳି ସାହୁ। ଆଜକୁ 3 ମାସ ହେଲାଣି ଚାଉଳ ଆସିନାହିଁ ସେଣ୍ଟରକୁ, ଖାଇବା ଦେବି କେଉଁଠୁ ବୋଲି କହିଥିଲେ ଅଞ୍ଜଳି ସାହୁ।
ଦେଖନ୍ତୁ, ଚାଉଳ ଆସିନାହିଁ। ମାର୍ଚ୍ଚ ମାସରେ ଚାଉଳ ଆସିଥିଲା, ତାପରରୁ ଆଉ ଚାଉଳ ଆସିନାହିଁ। ତାପରେ ମୁଁ ନିଜେ ଚାଉଳ କୋଉଠୁ ଧାର ଉଧାର କରିକି ଆଣିକି ଛୁଆଙ୍କୁ ଖାଇବାକୁ ଦେଇଛି। ଆଉ ଏ ମାସରେ ଆଉ ଦେଇପାରିଲିନି, ଯେହେତୁ ଚାଉଳ କିଲୋ 30 ଟଙ୍କା ଲେଖା।
ମାନେ ରୋଷେଇ କେତେ ମାସ ହେଲାଣି ହଉନି?
ଏଇ ମାସଟା।
ଆପଣ କଣ କହିବେ ଉପସ୍ଥିତ ଅଧିକାରୀକୁ?
କଣ କହିବେ, ଚାଉଳ ଦେଲେ ଆଉ ଛୁଆମାନେ ଖାଇବେ ଆଉ।
ଏ ବାବଦରେ ଜିଲ୍ଲାର ଡିଏସ୍ଡବ୍ଲ୍ୟୁ ନରହରି ସିଂଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କଣ କହୁଛନ୍ତି ଶୁଣି ନିଅନ୍ତୁ।
ସାର୍, ଏବେ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ଆଉ ଚାଉଳ ସପ୍ଲାଏ ହଉନି କି?
ଆଜ୍ଞା?
ଚାଉଳ ସପ୍ଲାଇଟା ଏବେ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ହଉନି କି କିଛି ମାସ ହେଲାଣି?
ନା, ଯାଉଛି ତ, ଯାଉଛି ଇଏ।
ନା, ଗୋଟିଏ ଆମର ରିଆମାଳ ବ୍ଲକର ଦଶଘରିଆ ସେଣ୍ଟରରେ ଆଜକୁ ମାସେରୁ ଅଧିକ ହେଲାଣି ସେ ରୋଷେଇ କରିକି ଦଉନି। ସେ ତାଙ୍କର ଅଭିଯୋଗ ପ୍ରତିକ୍ରିୟା ରଖିଥିଲେ। ସେ କହୁଛନ୍ତି ଆମକୁ ଚାଉଳ ନ ଦଉଥିବାରୁ ଆମେ ଚାଉଳ ରୋଷେଇ କରିକି ଦଉନୁ, ଆଗାମୀ ଦିନରେ ଚାଉଳ ଆସିଲେ ଆମେ ରୋଷେଇ କରିକି ଦେବୁ ବୋଲି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
କୋଉ ସେଣ୍ଟରଟା?
ରିଆମାଳ ବ୍ଲକର ତାରଙ୍ଗ ପଞ୍ଚାୟତ ଦଶଘରିଆ ଅଙ୍ଗନବାଡ଼ି କୋ ସେଣ୍ଟର।
ସାରଙ୍ଗ ପଞ୍ଚାୟତର ମାନେ ଦଶଘରିଆ?
ହଁ।
ହଉ, ମୁଁ ଇଏ କରୁଛି, ଏଇଟାକୁ ତାକୁ ଇଏ କରୁଛି, ଦେଖିବା।
ନା, ସେ ତାଙ୍କର କହୁଛନ୍ତି ଆଜକୁ
ପାଖ ଇଏ, ହଁ।
ନା, ପାଖ ସେଣ୍ଟରରେ ଆଜି ରୋଷେଇ ଚାଲିଛି, ମୁଁ ଦେଖିଛି। ସେ କହିଲେ ମତେ 3 ମାସ ହେଲାଣି ଚାଉଳ ଦଉନାହାନ୍ତି, ସେଇଥିପାଇଁ ମୁଁ ରୋଷେଇ କରିକି
ଇଏ ହେଲେ ବି ସେଇ ପାଖରୁ ହେଲେ ବି ନେଇକି ତ କରିବ ତାକୁ, ସେ ଆଉ ଥରେ ଫେରେଇ ଦେଇଥାନ୍ତା ଇଏ କରିକି। ସେମିତି ତ ବନ୍ଦ ତ କରିବନି, ଯେମିତି ହେଲେ ବି କଣ ଇଏ କରିକି ମ୍ୟାନେଜ କରିବାକୁ। ହଉ, ମୁଁ ଦେଖୁ ଇଏ କରୁଛି, ସାରଙ୍ଗ ଯିବି ତ। ହଉ, ଠିକ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସେଣ୍ଟରରେ ଖାଇବାକୁ ଦିଆଯାଉଥିବା ବେଳେ ଦଶହରିଆ ବ୍ଲକ ଅଙ୍ଗନୱାଡି କେନ୍ଦ୍ରରେ ଖାଇବାକୁ ଦିଆଯାଉନଥିବା କାରଣ କଣ? ତେବେ ଏହି ବିଷୟରେ କଣ କହୁଛନ୍ତି ସେହି ସେଣ୍ଟରର ୱାର୍ଡ ମେମ୍ବର, ଶୁଣନ୍ତୁ।
ଅଙ୍ଗନବାଡ଼ି ଆମର ମାନେ ରୋଷେଇ କରିବାକୁ ଦେଉନାହାନ୍ତି କି ସେ ମ୍ୟାଡ଼ାମକୁ ପଚାରିଲେ କହୁଛନ୍ତି ଖାଦ୍ୟ ଆସୁନି, ଅଣ୍ଡା ଛତୁଆ କିଛି ଆସୁନି କହୁଛନ୍ତି। ସବୁ କିଛି ଦେଉଛି ବୋଲି କହୁଛି, କିନ୍ତୁ ଏଠି କିଛି ପହଞ୍ଚୁନି। ଯଦି ବି ପହଞ୍ଚୁଛି, ସେଟା ଦିଆ ହେଉନି କ'ଣ ପାଇଁ?
ତେବେ ଦେଖିବାକୁ ବାକି ରହିଲା ଅଙ୍ଗନୱାଡି କେନ୍ଦ୍ରରେ ଶିଶୁଙ୍କୁ କେବେ ମିଳୁଛି ଖାଦ୍ୟ, ଆଉ ଏଥିପ୍ରତି ପ୍ରଶାସନ କେବେ ଦେଉଛନ୍ତି ଦୃଷ୍ଟି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।